ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗାଜରର ଗୋଟେ ସୁଇଟ୍ ରେସିପି ସେୟାର କରିବି। ସେମିତି ବି ଏଇ ଯେଉଁ ଗାଜର ସିଜନରେ ଆମେ ଜେନେରାଲି ଗାଜର ହାଲୁଆ ବନେଇଥାନ୍ତି, କିନ୍ତୁ ଆଜି ଆମେ ବନେଇବା ଗାଜରରେ ରସମଲାଇ। ଏଇ ଗାଜର ରସମଲାଇ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ, ତା ସହିତ ଗୋଟେ ହେଲ୍ଦି ରେସିପି ମଧ୍ୟ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଟୋଟାଲ୍ 250 ଗ୍ରାମ ଗାଜର ନେଇଛି ଆଉ ୟାକୁ ଭଲସେ ଧୋଇକି ତା'ର ଚୋପା ଛଡ଼େଇକି ନେଇଛି। ତ ଏବେ ୟାକୁ ଛୋଟ ସାଇଜ୍ରେ କାଟିଦେବା ଫାଷ୍ଟ। ଆଉ ଏଇଠି ମୁଁ ସବୁ ଗାଜର ଗୁଡ଼ିକୁ କାଟି ଦେଇଛି। ଆଉ ଯଦି ଗାଜର ଯେଉଁ ମଝି ପାଟଟା ଯଦି ବେଶୀ ହ୍ୱାଇଟ୍ ଥିବ ନା, ତାହେଲେ ତାକୁ ଆପଣ ବାହାର କରିଦେବେ କାଟିକି। ଏବେ ଏଇ ସବୁ ଗାଜରକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏବେ ଏଇଥିରେ ଅଧା କପ୍ ମୁଁ ଏଇଠି କ୍ଷୀର ନେଉଛି। ଏଇଟା ଓଜନରେ ଦେଖିଲେ 120 ml କ୍ଷୀର ହେବ। ଆପଣ କୌଣସି ଜାଗା ସେଟ୍ କରିଦିଅନ୍ତୁ ଆଉ ସେଇ ଜାଗା ହିସାବରେ ସବୁ ମେଜରମେଣ୍ଟ ନିଅନ୍ତୁ। ଆଉ ଏଇଠି ମୁଁ ୟାକୁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଏବେ ଏଇ ଯେଉଁ ଗାଜର ପେଷ୍ଟରୁ 2 ଚାମଚ ଗାଜର ପେଷ୍ଟ ଆମେ ବାହାର କରିଦେବା ଗୋଟେ ବାଉଲରେ। ଆଉ ଏପଟେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଇଥିରେ 2 ଚାମଚ ଆମେ ଘିଅ ଗରମ କରିଦେବା। ଘିଅ ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ଗାଜର ପେଷ୍ଟ ବନେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏଇ ଗାଜରକୁ ଘିଅ ସହିତ ମିକ୍ସ କରିଦେବା। ମାନେ ଗାଜରଟା ଟିକେ ଉଷୁମ ହେଇଗଲା ପରେ ଏଇଥିରେ ଆମେ 2 ବଡ଼ ଚାମଚ ଦେଇଦେବା ମିଲ୍କ ପାଉଡ଼ର। ବେଶୀ ଗରମ ହେଇଗଲା ପରେ ଆଡ଼୍ କଲେ କ'ଣ ଆମର ଯେଉଁ ମିଲ୍କ ପାଉଡ଼ରଟା ମିଣ୍ଡା ହେଇଯିବ, ସେଥିପାଇଁ ମୁଁ କହିଲି ହାଲକା ଖାଲି ଟିକେ ମିକ୍ସ କରିଦେବେ। ଗାଜରଟା ଟିକେ ଉଷୁମ ହେଇଗଲା ପରେ ଏଇଥିରେ ଆମେ ମିଲ୍କ ପାଉଡ଼ର ଆଡ଼୍ କରିବା ଆଉ ୟାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇସାରିଲା ପରେ ଏଇଥିରେ ଆମେ ଅଧା କପ୍ କ୍ଷୀର ଆଡ଼୍ କରିବା। ଆଉ ଏଇଠି ଆପଣ ଯେଉଁ କ୍ଷୀର ନେବେ ନା, କ୍ଷୀର କଞ୍ଚା କ୍ଷୀର ବିଲକୁଲ ନେବେନି, ଫୁଟା କ୍ଷୀର ହିଁ ନେବେ। ଆଉ ୟାକୁ ଭଲସେ ମିକ୍ସ କରିଦେବା। ଆଉ ଯେମିତି ଗୋଟେ ଫୁଟା ଆସିଯିବ ନା, ତ ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା। ତ ସୁଜି ଏଇଠି ମୁଁ ଅଧା କପ୍ ନେଇଛି। ଆଉ ସୁଜିକୁ ବି ଭଲସେ ମିକ୍ସ କରିଦେବା ୟା ସହିତ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ୟାକୁ ଆମେ କୁକ୍ କରିବା ମିନିମମ୍ 4ରୁ 5 ମିନିଟ୍। ୟାକୁ କଣ୍ଟିନ୍ୟୁଅସଲି ଚଲେଇବା। ଏଇଠି ଆମର ଯେଉଁ ସୁଜିଟା ଭଲସେ କୁକ୍ ହେଇଗଲାଣି, କଡ଼େଇ ଛାଡ଼ିବାକୁ ବି ଲାଗିଲାଣି। ଆଉ ଏଇଟା ଗୋଟେ ଡୋ ଫର୍ମକୁ ବି ଆସିଗଲାଣି, ଯେମିତି ଆମେ ଅଟା ଦଳନ୍ତି ନା, ବା ସେଇ ଫର୍ମକୁ ଆସିଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ୟାକୁ ମୁଁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେଉଛି। ଏଇଟା ଥଣ୍ଡା ହେଉଛି, ସେଇ ଭିତରେ ମୁଁ ଏପଟେ ଗୋଟେ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ସେଇଥିରେ 2 ବଡ଼ ଚାମଚ ଦେଇଦେବା ପାଣି। ପାଣି ଗରମ ହେଇଗଲା ପରେ ଏଇଥିରେ 3 ଗ୍ଲାସ୍ କ୍ଷୀର ଆଡ଼୍ କରିବା। ଯେଉଁ ଛୋଟ ଗ୍ଲାସ୍ରେ ଆମେ ଘରେ ପାଣି ପିଇଥାଉ ନା, ସେଇ ଗ୍ଲାସ୍ରେ ମୁଁ ଏଠି 3 ଗ୍ଲାସ୍ ପାଣି କ୍ଷୀର ନେଇଛି। ଆଉ ଓଜନ ଦେଖିଲେ 750 ml କ୍ଷୀର ହେବ। ଆଉ ୟାକୁ ମିକ୍ସ କରିବା। ଆକୁ ବେଶୀ ଫୁଟେଇବାନି, 3 ଗ୍ଲାସ୍ କ୍ଷୀରରୁ 2.5 ଗ୍ଲାସ୍ କ୍ଷୀର ହେବା ପର୍ଯ୍ୟନ୍ତ ହିଁ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ୟାକୁ ଫୁଟଉଥିବା। ଆଉ ଏପଟେ ଆମର ଯେଉଁ ସୁଜିଟା ଟିକେ ଥଣ୍ଡା ହେଇଗଲାଣି, ତ ତାକୁ ଏବେ ଭଲସେ ଟିକେ ଦଳିଦେବା 2-3 ମିନିଟ୍ ପାଇଁ। ତ ଏଇଟା ଆଉ ଟିକେ ସଫ୍ଟ ହେଇଯିବ ଆମର ଯେଉଁ ଡୋଟା। ଏବେ ଆମେ କ'ଣ କରିବା, ଛୋଟ ଛୋଟ ବଲ୍ ସାଇଜ୍ର ପୋର୍ସନ୍ ନେଇଯିବା, ହାତ ଘିଅ ହାତ ଟିକେ ହେଇଯିବା। ତ ଏଇଟା ଆଉ ବିଲକୁଲ ଲାଗିବନି, ଏମିତି ବି ନର୍ମାଲି ଲାଗେନି, କିନ୍ତୁ ଘିଅ ହାତ ହେଇଗଲେ ଟିକେ ଭଲସେ ବନିଯିବ, ଆପଣଙ୍କର ବଲ୍ ସେପ୍ ବଢ଼ିଆ ସେ ଆସି ହେଇଯିବ। ତ ଏଇଠି ମୁଁ ସବୁ ବଲ୍ ଗୁଡ଼ିକୁ ବନେଇକି ରେଡ଼ି କରିଦେଇଛି। ଆଉ ଏଇଠି ମୁଁ ଗୋଟେ ଜାଲି ଥାଳି ନେଇଛି, ସେଥିରେ ଫାଷ୍ଟ ତେଲ ନହେଲେ ଘିଅରେ ୟାକୁ ଭଲସେ ଗ୍ରୀସ୍ କରିଦେବା। ଏବେ ଏଇ ସବୁ ବଲ୍ ଗୁଡ଼ିକୁ ଏ ଥାଳିରେ ଦେଇଦେବା। ଏଇଠି ମୋର ଜାଲି ଥାଳିଟା ଟିକେ ଛୋଟ ହେଇଗଲା, ଆପଣ ଟିକେ ବଡ଼ ସାଇଜ୍ର ନେବେ ୟା ଫିର୍ ଦୁଇଥରରେ କରିବେ, କାହିଁକି ୟାକୁ ଏବେ ଆମେ ସିଝେଇବା। ତ ଏଇଟା ସିଝିଲେ ୟାର ସାଇଜ୍ଟା ଟିକେ ବଡ଼ ହେଇଯାଏ। ଏବେ ୟାକୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲସେ ଫୁଟେଇଦେବା। 4ରୁ 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ସବୁ ବଲ୍ ଗୁଡ଼ିକ ଭଲସେ ସିଝି ଯାଇଛି ଆଉ ଏଇଟା ସାଇଜ୍ରେ ବି ବଡ଼ ହେଇଯାଇଛି। ତ ୟାକୁ ଏବେ ଥଣ୍ଡା କରିବା ପାଇଁ ରଖିଦେବା ଟିକେ ସମୟ ପାଇଁ। ଏପଟେ କ୍ଷୀରଟା ଆମର ଭଲସେ ଫୁଟିଗଲାଣି। ଯେଉଁ ଆମେ ଗାଜର ପେଷ୍ଟ ରଖିଥିଲେ ନା 2 ଚାମଚ, ସେଇ ଗାଜରକୁ ଏଥିରେ ଆଡ଼୍ କରିଦେବା। ଆକୁ ମିକ୍ସ କରିଦେବା ଭଲସେ। ଏଇଟା ଆଡ଼୍ କରିଦେଲେ ଆମକୁ ସ୍ପେଶିଆଲି କିଛି ଏକ୍ସଟ୍ରା କଲର୍ ଆଡ଼୍ କରିବାକୁ ଦରକାର ପଡ଼ିବନି, ଗାଜରର ନିଜର ହିଁ ଗୋଟେ ବହୁତ ବଢ଼ିଆ କଲର୍ ଆସିଯିବ। ଏବେ ଏଥିରେ ଅଧା କପ୍ ନେଇଯିବା ଚିନି ଆଉ 3ରୁ 4ଟା ଗୁଜୁରାତିକୁ ଛେଚିକି ଏଥିରେ ଆଡ଼୍ କରିଛି।
2 ବଡ଼ ଚାମଚ ବାଦାମ, 2 ବଡ଼ ଚାମଚ ପିସ୍ତା ଆଉ 2 ବଡ଼ ଚାମଚ କାଜୁକୁ ଏଥିରେ ଆଡ଼୍ କରିଛି। ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଥିରେ ଆଡ଼୍ କରିପାରିବେ। ଏସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ତାପରେ ଆମର ଯେଉଁ ଗାଜର ବଲ୍ ଗୁଡ଼ିକ ଥଣ୍ଡା ହେଇଗଲାଣି, ତାକୁ ଏ କ୍ଷୀରରେ ଆଡ଼୍ କରିଦେବା। କ୍ଷୀରରେ ଦେଇସାରିଲା ପରେ 3ରୁ 4 ମିନିଟ୍ ତାକୁ ଆମେ କଣ୍ଟିନ୍ୟୁସଲି ଫୁଟେଇବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଠି ଏବେ ଦେଖନ୍ତୁ, ସବୁ ବଲ୍ ଗୁଡ଼ିକ ବସିଯାଇଛି। ଧୀରେ ଧୀରେ ଯେତେବେଳେ ଆପଣଙ୍କର କ୍ଷୀରଟା ଭଲସେ ଫୁଟିବ ଗାଜର ବଲ୍ ସହିତ, ଏ ବଲ୍ ଗୁଡ଼ିକ ଭାସିବାକୁ ଲାଗିବ।
3ରୁ 4 ମିନିଟ୍ ଫୁଟେଇ ସାରିଲା ପରେ ଏଠି ଦେଖନ୍ତୁ, ଆମର ଯେଉଁ ଗାଜର ରସମଲାଇ ବନିକି ରେଡ଼ି ହେଇଛି। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଅଧଘଣ୍ଟାରୁ ଘଣ୍ଟାଟେ ପର୍ଯ୍ୟନ୍ତ। ତାପରେ ୟାକୁ ସର୍ଭ କରିବା। ଅଧଘଣ୍ଟା ପରେ ଏଇଠି ମୁଁ ସର୍ଭ କରିଛି ଆପଣଙ୍କୁ। ଏଇଟା ଏବେ ହାଲକା ଟିକେ ଉଷୁମ ଅଛି। ତ ଏଇଭଳି ଭାବରେ ଏଇ ଗାଜର ରସମଲାଇକୁ ଆପଣ ଥରେ ବନାନ୍ତୁ ଆଉ ଆପଣଙ୍କର ରସମଲାଇ କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.